ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ମୁଁ ଝୁମୁରି, ମୋ ନିଜ ଚ୍ୟାନେଲ୍ ଝୁମୁରି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜିର ଫ୍ରେଶ୍ ବ୍ଲଗ୍ଟି ହେଉଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ଚାଲନ୍ତୁ, ଡେରି ନ କରିକି ଆମେ ଭିଡ଼ିଓଟାକୁ ଦେଖିନେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟାକୁ ଦାବି ଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଢେର ସାରା ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆମ ମା ବାପାଙ୍କୁ, ଆମ ପରିବାରକୁ। ଆଉ ଚାଲନ୍ତୁ, ଡେରି ନ କରିକି ବୁଲିଯିବା। 11 ଦିନ ଧରିକି ତ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାଟା ସରେ। ଆଉ ଯଦି ଆପଣମାନଙ୍କ ପାଖରେ କୌଣସି ଦିନ ଗୋଟିଏ ବି ଟାଇମ୍ ମିଳେ ନା, ତାହେଲେ ଯାଆନ୍ତୁ ଆଉ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାକୁ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଲାଗିବ। ବହୁତ ସାରା ଦୋକାନ ପଡ଼ିଛି। ଆଉ ପୂଜା ମଣ୍ଡପ କଥା କହିଲେ ତ ନ ସରେ, ସେଠି ବହୁତ ଡେକୋରେଟ୍ ହେଇଛି। ଆଉ ଚାଲନ୍ତୁ, ଏବେ ବୁଲି ନେବା ଆମେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାକୁ।
ଏବଂ ଆଜି ସକାଳେ ଯେଉଁ ଆରମ୍ଭ ହେଲା ଲୋକକଳା ମହୋତ୍ସବ, ସବୁ ମିଶିକରି ଢେଙ୍କାନାଳ ଜିଲ୍ଲାର ଗୋଟେ ପରିଚୟ ଯେଉଁ ଅଛି ସେ କଳାର କେନ୍ଦ୍ର ହିସାବରେ, ସେଇ ପରିଚୟଟା ଆଜି ନିହାତି ମୁଁ ଉପଭୋଗ କରିପାରିଲି, ଅନୁଭବ କରିପାରିଲି ଏବଂ ଏଥିପାଇଁ ମୁଁ ଧନ୍ୟ ମନେ କରୁଛି ଯେ ମୋତେ ଏଇ ଜିଲ୍ଲାକୁ, ଏଇ ମାଟିକୁ ସେବା କରିବାର ସୁଯୋଗ ମିଳିଛି। ଆପଣମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି। ଏଇ ପୂଜା କମିଟି ମାଧ୍ୟମରେ ମୋତେ ଏଇ ସଭାରେ ଆସିବାର ସୁଯୋଗ ଦେଲେ ଏବଂ ଠାକୁରଙ୍କ ଦର୍ଶନ ମଧ୍ୟ ମୁଁ କରିପାରିଲି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଶ୍ରୀଯୁକ୍ତ ଉପାଧ୍ୟାୟ ମହୋଦୟ। ନିଶ୍ଚିତ ଭାବେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ସମୟରେ ଢେଙ୍କାନାଳ ସହର ଇନ୍ଦ୍ରପୁରୀରେ ରୂପାନ୍ତରିତ ହୋଇଥାଏ। ଏହାର ଆଉ ଏକ ବୈଶିଷ୍ଟ୍ୟତା ହେଉଛି, ଢେଙ୍କାନାଳର ଲକ୍ଷ୍ମୀ ପୂଜା ଆପଣ ଆଲୋକମାଳାରେ ଆରମ୍ଭ ହେବ ଏବଂ ଆଲୋକମାଳାରେ ସରିବ। ସମସ୍ତ ପୂଜା ପ୍ରତିଷ୍ଠାନ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ। ତେଣୁ ଜଣେ ଶ୍ରଦ୍ଧାଳୁ ଯେତେବେଳେ କଲେଜଠୁ ଏଣ୍ଟ୍ରି ନେଉଛି, ପୁରା କୋରିଆ ବାଇପାସ୍ ଯାଏଁ ସେ ଆଲୋକମାଳା ଭିତରେ ଯାଏ। ତେଣୁ ଏ ଯେଉଁ ଦୀର୍ଘ 7-8 କିଲୋମିଟର ତାକୁ ଜଣାପଡ଼େ କରିବା ପାଇଁ। ତାଙ୍କ ପରେ ମଞ୍ଚକୁ ଆମେ ଆମନ୍ତ୍ରଣ କରିବୁ ଜବାହର ଚୌକ ପୂଜା ପ୍ରତିଷ୍ଠାନର କାର୍ଯ୍ୟକାରୀ ସଭାପତି ଏବଂ ସମ୍ପାଦକ ଟିକିନା ଭାଇ ରଙ୍ଗାଧର ପାତ୍ର ମହୋଦୟ ଏବଂ ରବି ଭାଇ ରବିନାରାୟଣ ବେହେରା। ମଞ୍ଚକୁ ଆମନ୍ତ୍ରଣ କରୁଛୁ ଜବାହର ଚୌକ ପୂଜା ପ୍ରତିଷ୍ଠାନ। ଆପଣମାନଙ୍କୁ ନିବେଦନ ଗୋଟେ କରତାଳି ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ଜବାହର ଚୌକର ଟିକିନା ଭାଇ, ରବି ଭାଇ, କ୍ଷମା କରିବେ, ଆମର ଜବାହର ଚୌକର ନବୀନ ଭାଇ ଅଛନ୍ତି, ଲିଟୁ ଭାଇ ଅଛନ୍ତି। ମୁଁ ଭୁଲରେ ଲକ୍ଷ୍ମୀ ବଜାର କର୍ମକର୍ତ୍ତାଙ୍କ ନାଁ ଡାକିଦେଲି। ଲିଟୁ ଭାଇ ଜବାହର ଚୌକ ଏବଂ ନବୀନ ଭାଇ 75 ବର୍ଷ ପୂର୍ତ୍ତି ପାଳନ କରିସାରିଛନ୍ତି। ଆମେ ବି ଟିକେ ଆତ୍ମବିଭୋର ହେଇଯାଉଛୁ ଖୁସିରେ, ଯେହେତୁ ରାଜ୍ୟସ୍ତରୀୟ ହେବ, ମାନ୍ୟବର ମନ୍ତ୍ରୀଙ୍କ କଥା ଭିତରେ ଶିହରଣ ହେଉଛି, ତେଣୁ ମୋର ଟିକେ ଭୁଲ ହେଇଯାଇଛି, କ୍ଷମା ଚାହିଁବି। ଜବାହର ଚୌକ ପୂଜା ପ୍ରତିଷ୍ଠାନ 75 ବର୍ଷ ପୂର୍ତ୍ତି ପାଳନ କରିସାରିଛି। ଏବେ ଲକ୍ଷ୍ମୀ ବଜାରର କାର୍ଯ୍ୟକାରୀ ସଭାପତି ଏବଂ ସମ୍ପାଦକ ଉଭୟଙ୍କୁ ଆମେ ମଞ୍ଚକୁ ଆମନ୍ତ୍ରଣ କରୁଛୁ, ସମ୍ବର୍ଦ୍ଧିତ କରିବୁ। 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମହାବୀର ବଜାର ତରଫରୁ ଇଏ ଏକ ପ୍ରୀତି ଉପହାର। ପୂଜ୍ୟ ପୂଜାର ମାଟି ଢେଙ୍କାନାଳ ସଦା ସର୍ବଦା